Friends, very good morning. ଚାଲନ୍ତୁ ଯିବା, ଦେଖିବା ସକାଳର କାମ କ'ଣ ଚାଲିଛି, ନଡ଼ିଆ କୁରା ମିଠା କେମିତି ଚାଲିଛି ଦେଖିବା। ତ ନାନୀ ବସିଗଲେ ନଡ଼ିଆ କୁରା ମିଠା ତିଆରି କରିବା ପାଇଁ। ପ୍ରସ୍ତୁତିଟା କେମିତି ତିଆରି ହୁଏ, ଚାଲନ୍ତୁ ଦେଖିବା। ନଡ଼ିଆ କୁରା ହେଇଛି। ନଡ଼ିଆ କୁରା ସରିଲା ପରେ ତା ଦେହରୁ ପାଣି ପଡ଼ିଛି। ବର୍ତ୍ତମାନ ତା ଦେହରୁ ତେଲ ବି ବାହାରିବ ଆଉ ଚିପୁଡ଼ା ଯିବ। ବର୍ତ୍ତମାନ ଦେଖନ୍ତୁ ନାନୀ କେମିତି ଚିପୁଡ଼ିବା ଷ୍ଟାର୍ଟ କଲେ। ଗୋଟେ ହାତରେ ଚିପୁଡ଼ିବା ନା ଦୁଇ ହାତରେ ନାନୀ? ଗୋଟେ ହାତରେ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହିଁ ନାନୀ ତାଙ୍କ ଚାଲିଛି। ହସ ହସ ମୁହଁ, ସୁନ୍ଦର ମୁହଁ, କ୍ୟୁଟ୍ଟା। ତ ଚିପୁଡ଼ା ସରିଗଲା ନଡ଼ିଆ। ହଁ, ଢାଳିବେ। ତ ଏଥିରୁ ତେଲ ହିଁ ତିଆରି ହେବ। ନାନୀ ଟିକେ ଧରିଦେବ, ଢାଳିବ। ଏଟା ତେଲ ହେବ, ଫୁଟି ଫୁଟି ଏଥିରୁ ତେଲ ବାହାରିବ। ଏଇଟା କୁରା ହେବ, ନଡ଼ିଆ କୁରା। ତ ବର୍ତ୍ତମାନ ଛଣାଯିବ। ତାପରେ ୟା ପରେ ଚିନି ପଡ଼ିବ ନାଇଁ? ଚିନି ପଡ଼ିକି ବସିବ। ଶିରା ହେଇଗଲା ପରେ ଲଡ଼ୁ ହେଇଯିବ। ତ ଆପଣମାନଙ୍କୁ ଦେଖେଇବି। ଇଏ ରହିଲା ତେଲ ହେବ ଫୁଟି ଫୁଟି। ଆଜି ସନ୍ତୁଳା ହେଇଛି, ସନ୍ତୁଳା ଖାଇବେ ସମସ୍ତେ। ସନ୍ତୁଳାଟା ବଢ଼ିଆ ଜିନିଷ ଭାରି। ତ ଆପଣମାନେ ଦେଖିପାରୁଥିବେ, ଖାଲି ସିଝା ପରିବା, ମାଆଙ୍କର ଭାରି ଫେଭରେଟ୍। ଲେମ୍ବୁ ପାଣି ଚାଲିଛି। ଚିନି। ଲଡ଼ୁ ତିଆରି ହେଇସାରିଲାଣି, ରହିଛି ବର୍ତ୍ତମାନ। ନାନୀ ରସୁଣ ସନ୍ତୁଳା ଫୁଟେଇବେ। ତା ଦେହରେ ଚିନି ଗୋଳା ହେଇସାରିଛି, ବର୍ତ୍ତମାନ ବସିବ ଚୁଲିରେ। ଶାଶୁ ମାଙ୍କର ପାନ ଭଙ୍ଗା ଚାଲିଛି। ବାପା ଖାଆନ୍ତି ପାନ। ପାନ ଭଙ୍ଗାଟା ଦେଖନ୍ତୁ କେମିତି ପାନ ଭଙ୍ଗା ହେଇଛି। ମା ବସିକି ପାନ ଭାଙ୍ଗୁଛନ୍ତି ବାପାଙ୍କ ପାଇଁ। ବାପା ଖାଆନ୍ତି ପାନ, ବହୁତ ପାନ ଖାଆନ୍ତି। ତ କେତେ ପ୍ରକାର ଆଇଟମ୍ ପଡ଼ିଛି ପାନରେ, ଆପଣମାନେ ଦେଖୁଥିବେ।
ପାନ ଭଙ୍ଗା, ପାନ ଭଙ୍ଗା ଛାଡ଼ିବ ଆଜି।
ତ ଆସିଲେ, ହାଟରୁ ଆସିଲେ ବାବୁ।
ଛତୁ, ଫୁଲକୋବି, ପୋଟଳ, ଝୁଡ଼ଙ୍ଗ ଆଉ କାକୁଡ଼ି।
କାଲି ହାଟ ଅଛି ନା?
ଅଳ୍ପ ଆଣିଛି, ଆଜି ପାଇଁ ଯେତିକି ଆଣିଛି। ଛତୁ ବାପା କହିଲେ
ବଟମ।
ବଟମ ଛତୁ।
ତିନିଟା ଗୋଟେ। ହଁ, ଏବେ ତରକାରୀ ମସଲା ଦେଇଦେବ।
105। ବଟମ ଛତୁ।
105।
35 କିଣା।
ତ ମାର୍କେଟ ଯାଇଥିଲେ, ପରିବା ଧରିକି ଆସିଛନ୍ତି, ତ ସେଥିପାଇଁ ଦେଖାଉଛନ୍ତି ମାଆଙ୍କୁ କ'ଣ କ'ଣ ଆଣିଲେ।
କାକୁଡ଼ି, ପୋଟଳ।
ଏଇଗୁଡ଼ା କ'ଣ କ୍ଷୀର?
ଝୁଡ଼ଙ୍ଗ, ବରଗୁଡ଼ି।
ହଁ, ମୁଁ ବସେଇବି, ବସେଇବି ମା।
କଦଳୀ ଆଇଛି, କଞ୍ଚା କଦଳୀ ଆଣିଛି।
ପାନ ଭଙ୍ଗା ଚାଲିଛି, ଆପଣମାନେ ଦେଖୁଛନ୍ତି ମା ପାନ ଭାଙ୍ଗିକି କେତେ ସାରା ରଖି ସାରିଲେଣି। ବାପାଙ୍କ ପାଇଁ ଭଙ୍ଗା ଚାଲିଛି ପାନ। ମା, ଦିନ ସାରା ସରିଯାଉଛି ବାପାଙ୍କର ନା 2 ଦିନ ଯାଉଛି?
ଦିନେ।
ଦିନେ?
ହଁ, ସେ 20ଟା ଖାଉଛି।
120?
ହଁ।
ଶହେ ଏ 20ଟା?
ହଁ।
ଏ ଭଗବାନ, ମୁଁ 120।
ମୁଁ ଭାଙ୍ଗିଲି 14ଟା, ସେମାନେ ଦି ଭାଇ ଯାକ ଦେବେ ଛଅଟା କି ଆଠଟା। ସେ 20 ଆଣିଦେବି, ସେ 20 ଆଣିଦେବି।
ବଡ଼ ହବ ତ।
ବୁଝିଲୁ? ତୋ ପାଇଁ ଭାଙ୍ଗିଦେଲି, ଭଲ ଲାଗୁନା?
ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ନାନୀ ଦେଇକି ଦେଇଥିଲି, ସେଦିନ ରାତିରେ ଦେଇଥିଲେ ଯେ ମୁଁ ଖାଇଥିଲି।
ଏତେ ପ୍ରକାର ପଡ଼ୁଛି, ପାନ ପଡ଼ୁଛି, ସ୍ଲାଇଟ୍ ଟିକେ ଚୂନ।
କ'ଣ କ'ଣ ପକେଇଛ କି ମା?
ଗୁଆ, ଫଳ, ପାନମହୁରି, ଆଉ ଗୋଟେ ମିଠା, ଆଉ ଗୋଟେ ପତି, ଲବଙ୍ଗ, ଗୁଜୁରାତି।
ତ ଗୁଣ୍ଡି ଫଳ କହୁଛନ୍ତି ମା, ଯେହେତୁ ବାପାଙ୍କ ନାଁ ଧରିବେନି ନା କାହା ନାଁ, ବାପାଙ୍କ ନାଁ, ବାପାଙ୍କ ନାଁ, ହଁ, ଧରିବେନି, ସେଥିପାଇଁ କହୁଛନ୍ତି। ତ ଆପଣମାନେ ଦେଖିଲେ, ପାନ ଭଙ୍ଗା ବି ଦେଖିଲେ, ସବୁଆଡ଼ୁ କାମ ବି ଦେଖିଲେ। ତ ଚାଲନ୍ତୁ ଯିବା, ପୁଣି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ସେଣ୍ଡ କରିବି। ସନ୍ତୁଳା ଫୁଟାଯିବ ବର୍ତ୍ତମାନ, ପଞ୍ଚ ଫୁଟଣ ଆଉ ରସୁଣ, କଞ୍ଚା ଲଙ୍କା। ତ ରସୁଣ କଞ୍ଚା ଲଙ୍କା ଛେଚା ହେଇଛି, ବର୍ତ୍ତମାନ ସନ୍ତୁଳା ଫୁଟାଯିବ। ପୁରା ବାସ୍ନା ମହକି ଯାଉଛି। ବାସ୍ନା। ଦେଖିଲି ତାର ଇଏ ତାର ପାଠପଢ଼ା ସାରିକି ଖେଳିବାରେ ବ୍ୟସ୍ତ, ତ ଆପଣମାନଙ୍କୁ ଦେଖେଇଲି। ତ ମୋର କାମ ବି ଅଛି, ମୁଁ ଯାଉଛି। ସକାଳର ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହା ବି ଦେଇଛି ତା ନଡ଼ିଆ କୋରା ପ୍ରସ୍ତୁତି ପୁଣି ଅଧାରେ ମୁଁ ଦେଖେଇବି ଆପଣମାନଙ୍କୁ, ରହିଲା ବାକି ତ।
Good morning friends, good morning friends, ନମସ୍କାର, ଜୟ ଜଗନ୍ନାଥ। ମୋ ମାମା ଯୋଉ ନଡ଼ିଆ କୋରାର ଲଡ଼ୁର ଭିଡ଼ିଓ ଛାଡ଼ିଛି, ସେଇଟାକୁ ଆପଣ ଦେଖନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ପୁଣି ଇଭିନିଂରେ ଦେଖାବା। Bye bye.
ତ ମୋ ବଦଳରେ ମୋ ଝିଅ ଆଜି କହିଦେଲା। ତ କାମରେ ବ୍ୟସ୍ତ ଯୋଗୁରୁ ଆପଣମାନଙ୍କ ସହିତ ମୁଁ କଥା ହେଇପାରିଲିନି। ତ ସେ ପର୍ଯ୍ୟନ୍ତ ମୋ ଝିଅ ସହିତ ବି ଥାଆନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଢେର ଭଲ ପାଇ ଦିଅନ୍ତୁ। ଓକେ, ଆଉ ବାଏ ବାଏ, ଟାଟା।
ମୋ ଖାଇଦେବା ଆସ।
ହଁ, ମୋ ଝିଅ ତାର କ'ଣ ତିଆରି କରୁଛି, ପ୍ରସ୍ତୁତି କରୁଛି। ତ tata, bye, love you all, Jay Jagannath.
ଚା ପିଇ ଆସ।